ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ରେଡିଓ ଚକୋଲେଟ୍ 104 FM ଧୁମ୍ ମିଠାର ଷ୍ଟୁଡିଓକୁ। ବର୍ତ୍ତମାନ ଆପଣମାନେ ଆମକୁ ଦେଖୁଛନ୍ତି ରେଡିଓ ଚକୋଲେଟ୍ର ସୋସିଆଲ ହ୍ୟାଣ୍ଡେଲରେ ଆଣ୍ଡ ମୁଁ ଆର୍ଜେ କୋୟଲ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଶ୍ରୋତାବନ୍ଧୁ, କୁହାଯାଏ ପ୍ରେମ ହେଉଛି ସବୁଠୁ ଶାଶ୍ୱତ, ପ୍ରେମ ହେଉଛି ସବୁଠୁ ସୁନ୍ଦର। ଆମେ ସମସ୍ତେ ନିଜ ଜୀବନରେ ଗୋଟେ ସୁନ୍ଦର ପ୍ରେମର ସନ୍ଧାନରେ ଥାଉ, ଖୋଜୁ ଆମେ ଏମିତି ଗୋଟେ ଜୀବନସାଥୀ ଯିଏ ଆମ ପାଇଁ ପରଫେକ୍ଟ ହେଇପାରିବେ। କିନ୍ତୁ ଆମ ଜୀବନରେ ବହୁତ କିଛି ସ୍ୱପ୍ନ ଥାଇକି ବି ବେଳେବେଳେ ସେଇ ସ୍ୱପ୍ନ ପୁରା ନହେଲେ ଆମେ ଭାଙ୍ଗି ପଡିଥାଉ। ଆମେ ସାଧାରଣ ମଣିଷ, ଆମେ ଏତେ ଖୁସିରେ ବଞ୍ଚୁଛେ, ସବୁ ପ୍ରକାରର ସୁଖ ସୁବିଧା ଆମ ଜୀବନରେ ଆମକୁ ମିଳିଛି, କିନ୍ତୁ ତାପରେ ବି ଏ ଦୁନିଆରେ ଏମିତି କିଛି ଲୋକ ଅଛନ୍ତି ଯୋଉମାନେ ସର୍ଭାଇଭର କୁହନ୍ତି, ଯାହାକୁ ଆମେ କହିପାରିବା, ଯୋଉମାନଙ୍କୁ ଆମେ ଷ୍ଟ୍ରଙ୍ଗ ମଣିଷ କହିପାରିବା, ଯୋଉମାନେ ଆମମାନଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବର ପ୍ରତୀକ ହେଇପାରନ୍ତି। ସେମିତି ଜଣେ ମଣିଷ ଆଜି ମୋ ସହିତ ଅଛନ୍ତି। ୱେଲ୍, ଚକୋଲେଟ ଯୋଡି ଭାବରେ ମୁଁ ତାଙ୍କୁ ଆଜି ଇନଭାଇଟ୍ କରିଥିଲି, କିନ୍ତୁ ସେଇ ଯୋଉ ଯୋଡି ନା ସମସ୍ତଙ୍କ ପାଇଁ ଆଜି ଇନ୍ସପିରେସନ ହେଇପାରିଛନ୍ତି। ମୋ ସହିତ ଏମିତି ଗୋଟେ ଝିଅ ଅଛନ୍ତି ଯିଏ ନିଜ ଜୀବନରେ ବହୁତ କିଛି ସ୍ୱପ୍ନ ଦେଖିଥିଲେ, କିନ୍ତୁ ତାଙ୍କୁ ଯେତେବେଳେ 16 ବର୍ଷ ବୟସ ହେଇଥିଲା, ଭାବି ପାରୁଥିବେ 16 ବର୍ଷ ବୟସ କେତେ କମ ବୟସ, ସେତିକି ବେଳେ ଝିଅମାନଙ୍କର କେତେ କଣ ସ୍ୱପ୍ନ ଥାଏ, ସେ ସବୁ ସ୍ୱପ୍ନ ତାଙ୍କର ଭାଙ୍ଗି ଯାଇଥିଲା, ଜୀବନ ପୁରା ନାରଖାର ହେଇଯାଇଥିଲା, ଛାରଖାର ହେଇଯାଇଥିଲା ଏବଂ ତାଙ୍କ ଜୀବନରେ ହେଇଥିଲା ଗୋଟେ ବହୁତ ବଡ ଦୁର୍ଘଟଣା। ଦୁର୍ଘଟଣା ଏଇଟା ହେଇଥିଲା କି ସେ ସେଇ ଟାଇମରେ ତାଙ୍କୁ ଜଣେ ୱାନ୍ ସାଇଡ ଲଭ୍ କରୁଥିଲେ। ସେ ଯେତେବେଳେ ମନା କଲେ ଯେ ମୁଁ ତମ ପ୍ରେମ ଆକ୍ସେପ୍ଟ କରିପାରିବିନି, ସେଇ ମଣିଷ ଜଣକ, ସେଇ ପୁଅ ଜଣକ ତାଙ୍କ ଉପରେ ଏସିଡ ଆଟାକ୍ କରିଥିଲେ ଆଉ ଏସିଡ ଆଟାକରେ ତାଙ୍କ ଜୀବନ ପୁରା ନଷ୍ଟ ହେଇଯାଇଥିଲା। ୱେଲ୍, ଆପଣମାନେ ସମସ୍ତେ ତାଙ୍କୁ ଜାଣିଛନ୍ତି, କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଖକୁ ତାଙ୍କୁ ନେଇକି ଆସିଛି। ସେ ହେଉଛନ୍ତି ପ୍ରମୋଦିନୀ ରାଉଳ। ପ୍ରମୋଦିନୀ, ଯିଏକି ସମସ୍ତଙ୍କ ପାଇଁ ଆଜି ଇନ୍ସପିରେସନ।
ନମସ୍କାର।
ପ୍ରମୋଦିନୀ, ଗୋଟେ କଥା ଜାଣିବା ପାଇଁ କି ଚାହିଁବି, ଏତେ ଷ୍ଟ୍ରଙ୍ଗ ଗୋଟେ ନର୍ମାଲ ଝିଅ, ମୁଁ ମୋ କଥା ବି କହିବି, ଆମେ ଛୋଟ ଛୋଟ କଥାରେ ବି ବହୁତ ଭାଙ୍ଗି ପଡୁଛୁ, କାନ୍ଦୁଛୁ, ଇଏ କରୁଛୁ, ସେ କରୁଛୁ, ତ ତମେ ଏତେ ଷ୍ଟ୍ରଙ୍ଗ କେମିତି ହେଲ? କେମିତି ଏତେ ଷ୍ଟ୍ରଙ୍ଗଲି ଏତେ କିଛି ହେଲା ପରେ ବି ତମେ ଫେସ୍ କରିପାରୁଛ ସୋସାଇଟିକୁ?
ଆକ୍ଚୁଆଲି ପ୍ରତ୍ୟେକ ମଣିଷ ଭିତରେ ଷ୍ଟ୍ରଙ୍ଗ ଥାଏ, କିନ୍ତୁ କୋଉଠି ନା କୋଉଠି କିଛି କିଛି କାରଣ ସକାଶେ ତାଙ୍କ ଷ୍ଟ୍ରଙ୍ଗଟା ଡାଉନ ହେଇଯାଏ। ତ ମୋ କ୍ଷେତ୍ରରେ କି ମତେ ବହୁତ ଲୋକ ଡାଉନ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ମୁଁ ଯେହେତୁ ଚାଇଲ୍ଡହୁଡରୁ ବହୁତ ପଜିଟିଭ ଥିଲି, ମୋ ବାପାଙ୍କ ମୋ ମାଙ୍କର ସପୋର୍ଟ, ମୋ ବାପାଙ୍କ ସ୍ପିରିଟଟା ମୋ ପାଖରେ ଥିଲା, ତ ମୁଁ ଅଲମୋଷ୍ଟ ବହୁତ ପଜିଟିଭ ଥିଲି। ତ ମୋ ପଜିଟିଭଟା ମୋ ପାଇଁ ବହୁତ ଷ୍ଟ୍ରଙ୍ଗ କ୍ରିଏଟ କରିଥିଲା।
ତ ପ୍ରମୋଦିନୀ, ତମ ଲାଇଫରେ ଏମିତି ଜଣେ ମଣିଷ ଅଛନ୍ତି ଯିଏ ବୋଧ ହୁଏ ତମ ଲାଇଫର ଗୋଟେ ମାନେ ରୂପ ଚେଞ୍ଜ କରିଦେଇଥିଲେ, ଆଉ ମୁଁ ତାଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ଚାହିଁବି। ସରୋଜ, ପ୍ଲିଜ। ସରୋଜ ଇଏ ଏମିତି ଜଣେ ମଣିଷ ଯିଏ ପ୍ରମୋଦିନୀଙ୍କ ପାଇଁ ବୋଧ ହୁଏ ତାଙ୍କ ଲାଇଫର ସବୁଠୁ ବଡ ଗିଫ୍ଟ, ଭଗବାନଙ୍କ ତରଫରୁ ମିଳିଥିବା ସବୁଠୁ ବଡ ଗୋଟେ ଉପହାର। ସୋ ସରୋଜ, ଯେତେବେଳେ ପ୍ରେମ କଥା ଆସେ ସେତେବେଳେ ଆମ ଆଖିକୁ ଯିଏ ସୁନ୍ଦର ଦେଖାଯାଆନ୍ତି, ଆମେ ଫାର୍ଷ୍ଟ ଆମ ମନରେ ଆସେ, ଆହା କେତେ ସୁନ୍ଦର ପିଲାଟା, ଆହା କେତେ ସୁନ୍ଦର ଝିଅଟା, ମୁଁ ତାକୁ ଯାଆନ୍ତି ପ୍ରପୋଜ କରନ୍ତି, ତାକୁ ଭଲ ପାଆନ୍ତି, ସିଏ ମତେ ଭଲ ପାଆନ୍ତା। କିନ୍ତୁ ପ୍ରମୋଦିନୀଙ୍କ ପାଖରେ ଏମିତି କଣ ଥିଲା ଯୋଉଟା ତମକୁ ଆଟ୍ରାକ୍ଟ କରିଥିଲା?
ଦେଖ, ଭଲ ପାଇବା ତ ସୁନ୍ଦର ଚେହେରାକୁ ତ ସମସ୍ତେ ଭଲ ପାଆନ୍ତି, ଲେକିନ କିନ୍ତୁ କେତେଟା ପିଲା ହୃଦୟକୁ ମାନେ ଭଲ ପାଆନ୍ତି ସେଇଟା ତ ପ୍ରଥମେ ଦେଖିବାକୁ ପଡିବ। ଯେହେତୁ ଆମେ ହଁ ଠିକ ଅଛି, ମୋ ଚେହେରାକୁ ମୁଁ ଫୋକସ କରିନି, କିନ୍ତୁ ମଣିଷର ଗୋଟେ ସୁନ୍ଦର ଗୋଟେ ହୃଦୟକୁ ହିଁ ଦେଖି ମୁଁ ଭଲ ପାଇଥିଲି। ତା ମଣିଷ
ତାହେଲେ ସେଇ ହାର୍ଟଟାକୁ ତମେ ଚିହ୍ନି ପାରିଥିଲ।
ଚିହ୍ନି ପାରିଥିଲି।
ପ୍ରମୋଦିନୀ, ଯେତେବେଳେ ତମ ସାଙ୍ଗରେ ଏଇ ଘଟଣା ଘଟିଥିଲା ସେତେବେଳେ ନିହାତି କାହାର ସପୋର୍ଟ ମିଳି ନଥିବ, ଆଉ ସରୋଜ ଯେତେବେଳେ ତମକୁ ସପୋର୍ଟ କଲେ ତାଙ୍କ ପାଖରୁ ବି ସବୁ ସପୋର୍ଟ ପଳେଇଥିବ, ତ କେମିତି ଏମିତି ସିଚୁଏସନକୁ ଦି ଜଣ ଯାକ ଫେସ୍ କଲ?
ଓବିୟସଲି ମତେ ଯେତେବେଳେ ସପୋର୍ଟ ମିଳିନଥିଲା, expert my mother support କରୁଥିଲେ। ତ ସରୋଜ ଯେତେବେଳେ ମତେ ସପୋର୍ଟ କରିବା ଷ୍ଟାର୍ଟ କଲେ, ତାଙ୍କ ଫ୍ୟାମିଲି, ତାଙ୍କ ଫ୍ରେଣ୍ଡସ୍ ଅଲ୍ ଆର୍ ଅପୋଜିଟ୍ ହେଇଗଲେ, ତାଙ୍କ ଏଗନେଷ୍ଟ ହେଇଗଲେ। କିନ୍ତୁ ମୋର ଗୋଟେ ଥିଲା କି ଯେତେବେଳେ ମୁଁ ସୋସିଆଲ ୱାର୍କ କରିବା ପାଇଁ ଡିସାଇଡ୍ କରିଥିଲି, ତାଙ୍କ କାମ ବି ସୁରୁ କରିଦେଇଥିଲି। ତ ଆମେ ବି ଦି ଜଣଙ୍କର ଡିସିସନ ଥିଲା କି ଆମେ ପ୍ରଥମେ ଆମ ଫ୍ୟାମିଲି ମେଣ୍ଟାଲିଟିକୁ ଚେଞ୍ଜ କରିବା। ସେମାନେ ହଁ କହିବେ, କାରଣ ଆଜିକାଲି ସୋସାଇଟି ସେଇଆ, ସୋସାଇଟି ସେମାନଙ୍କୁ ସେଇଆ ଭଳିଆ, ସେମାନେ ସେଇଭଳିଆ ଚଳି ଆସିଛନ୍ତି। ତ ଆମେ ସାଇଲେଣ୍ଟ ରହି ସେମାନଙ୍କ ମେଣ୍ଟାଲିଟି ଚେଞ୍ଜ କରିବା। ସେମାନଙ୍କ ମେଣ୍ଟାଲିଟିକୁ ଆମେ ଚେଞ୍ଜ ନ କରିବା ତ ସୋସିଆଲ ୱାର୍କ ଲାଭ ନାହିଁ। ସୋସାଇଟିର ମେଣ୍ଟାଲିଟିକୁ କେମିତି ଆମେ ଚେଞ୍ଜ କରିବା?
ଓକେ, ତ ପ୍ରମୋଦିନୀଙ୍କ ସାଙ୍ଗରେ ଏତେ କିଛି ହେଲା ପରେ ବି ସେ ଆଜି ବହୁତ ଷ୍ଟ୍ରଙ୍ଗଲି ଦୁନିଆକୁ ଫେସ୍ କରିପାରୁଛନ୍ତି, ଆଉ ସେଇ ଶକ୍ତିଟା ବୋଧ ହୁଏ ସରୋଜଙ୍କଠୁ ମିଳିଛି, ତାଙ୍କ ମାଙ୍କଠୁ ମିଳିଛି। ତ ପ୍ରମୋଦିନୀ, ଯୋଉମାନଙ୍କ ଉପରେ ବି ଏସିଡ ଆଟାକ୍ ହଉଛି ସେମାନଙ୍କ ପାଇଁ କଣ ମେସେଜ ଅଛି, ଆଉ ଯୋଉମାନେ କରୁଛନ୍ତି ନିହାତି ସେମାନଙ୍କ ପାଇଁ କଣ ମେସେଜ ଅଛି? କାହିଁକି ନା ଏଇଟା ତମେ ଅଙ୍ଗେ ନିଭେଇଛ। ଆମେ ତ ଖାଲି ଦେଖିବୁ, ବଡ ବଡ କଥା କହିବୁ, ବହୁତ କିଛି ସଜେସନ୍ସ ଦବୁ, କିନ୍ତୁ ସେ ଫିଲିଙ୍ଗସ ଟାକୁ କେହି ଫିଲ୍ କରିପାରିବୁନୁ, ସେଟାକୁ ତମେ ହିଁ ଫିଲ୍ କରିପାରିଛ। ତ ତମେ କଣ ଆଜି ମେସେଜ ଦବା ପାଇଁ ଚାହିଁବ?
ଆକ୍ଚୁଆଲି ଫାଷ୍ଟ ମୁଁ ସୋସାଇଟି ପାଇଁ ଗୋଟେ ମେସେଜ ଦେବାକୁ ଚାହୁଁଛି। କ୍ରାଇମ୍ ଆଣ୍ଡ ପ୍ରୋବ୍ଲେମ କାହା ଲାଇଫରେ କେତେବେଳେ ଆସେ ସେଟା କେହି ଗ୍ୟାରେଣ୍ଟି ଦେଇପାରିବନି। ଲୋକମାନେ ସବୁବେଳେ ଭାବୁଛନ୍ତି କି ତାର ହେଇଛି ତ ମୋର କଣ ଯାଉଛି, ମୁଁ କଣ ପାଇଁ ତାକୁ ଆଗକୁ ବଢିବାକୁ ତାକୁ ସାହାଯ୍ୟ କରିବାକୁ, ଏଇ ଚିନ୍ତାଧାରା ଲୋକ ରହିକି ପୁରା ଗୋଟେ ଜଣଙ୍କୁ ଡାଉନ କରିଦିଅନ୍ତି।
ନିଶ୍ଚୟ।
ତ ମୁଁ ଚାହୁଁଛି, ରିକ୍ୱେଷ୍ଟ କରୁଛି, ସେମାନେ ଏମିତି ନ କରନ୍ତୁ। ସବୁବେଳେ ମାନେ ଜଣଙ୍କୁ ସାଥ ଦେବା ଚେଷ୍ଟା କରନ୍ତୁ, ପଇସାରେ ନୁହଁ, ତା ପାଖରେ ଗୋଟେ ପାଦ ମିଶେଇ ପାଦରେ ଠିଆ ହୁଅନ୍ତୁ, ଦେଖିବେ ସେ ଲୋକଟା ନିଶ୍ଚୟ ଷ୍ଟ୍ରଙ୍ଗ ହବ। ଆଉ ଯୋଉମାନଙ୍କ ସହିତ ଘଟଣା ହେଇସାରିଛି, ତ ଯୋଉମାନେ ମୋ କଥା ଶୁଣୁଛନ୍ତି କିମ୍ବା ଯୋଉମାନେ ଶୁଣୁଛନ୍ତି, ସେମାନେ ଆଖପାଖରେ ଏମିତି ଟାଇପର ଅଛନ୍ତି ସର୍ଭାଇଭର, ତ ମୁଁ ଚାହୁଁଛି ସେମାନଙ୍କୁ ଆପଣ ଯାଇ ବୁଝାନ୍ତୁ। ଜଣେ ଆମ ଚେହେରା ଜଳେଇ ଦେଇଛି କିମ୍ବା ରେପ୍ କରିଦେଇଛି ତ ଆମ ସ୍ୱପ୍ନକୁ ତ ଜାଳି ଦେଇନି। ଆମ ଗୋଡ ହାତ ଷ୍ଟ୍ରଙ୍ଗ ଅଛି, ଆମେ ଲାଇଫରେ ବହୁତ କିଛି କରିପାରିବା। ଚେହେରା ଜଳିଗଲେ କି ଆମେ କିଛି ନ କରିପାରିବା, ସେଇଟା କିଏ କହିଲା? ମୋ ଚେହେରା ଜଳି ଯାଇଛି, ମୋ ହାତ ଗୋଡ ଷ୍ଟ୍ରଙ୍ଗ ଅଛି, ମୁଁ ବହୁତ କିଛି କରିପାରିବି। Beauty is not important. ତ ମୁଁ ଚାହୁଁଛି ତମେ ଚେହେରାକୁ ଇମ୍ପୋର୍ଟାଣ୍ଟ ନ ଦେଇକି ଆଗକୁ ବଢ, ଲାଇଫରେ କିଛି କରିବାକୁ ଚେଷ୍ଟା କର, ନିଶ୍ଚିନ୍ତ ସକ୍ସେସ ହବ। ଆଉ ସବୁବେଳେ ଏଇଆ ଭାବନି କି ମତେ କିଏ ସାହାଯ୍ୟ କରିବ, ନିଜକୁ ପ୍ରଥମେ ସାହାଯ୍ୟ କର, ନିଜକୁ ସାହାଯ୍ୟ କରି ଆଗକୁ ବଢା, ନିଶ୍ଚିନ୍ତ ତମ ସାହାଯ୍ୟର ହାତ ନିଶ୍ଚିନ୍ତ ବହୁତ ଆସିବ।
What a inspirational talk and what a inspirational girl she was. ତ ତାଙ୍କର ଯୋଉ ଏଇ ଭଲ ଭଲ କଥା ଆପଣ ଶୁଣିଲେ, ମୁଁ ମଧ୍ୟ ରିକ୍ୱେଷ୍ଟ କରିବି ଯେତେ ଦର୍ଶକ ଆମକୁ ଦେଖୁଛନ୍ତି, ଯେତେ ଲୋକ ରେଡିଓ ଶୁଣୁଛନ୍ତି, ସମସ୍ତଙ୍କୁ ପ୍ଲିଜ କୋଉ ଝିଅ କୋଉ ପୁଅ କାହା ସାଙ୍ଗରେ ବି ଏମିତି ଘଟଣା ଘଟେଇବା ପାଇଁ କି ଚେଷ୍ଟା କରନ୍ତୁନି। ପ୍ଲିଜ ଗୋଟେ ମଣିଷତ୍ୱ ନିଜ ହୃଦୟରେ ରଖନ୍ତୁ। ଆଉ ଯଦି ବି ଆପଣଙ୍କ ଆଖପାଖରେ କେବେ ବି ଏମିତି କିଛି ଘଟଣା ଘଟୁଛି, ସେମାନଙ୍କୁ ସାହାଯ୍ୟ କରନ୍ତୁ, ସେମାନଙ୍କୁ ଗୋଟେ ସ୍ନେହର, ଗୋଟେ ଭଲ ପାଇବାର, ଗୋଟେ ସହଯୋଗର ହାତ ବଢାନ୍ତୁ, ଦେଖିବେ ସେମାନେ ଏମିତି ଆଗକୁ ବଢି ପାରିବେ। ଏଇଟାକୁ ହିଁ କୁହାଯାଏ ମାନବିକତା। Pramodini, thank you so much. Saroj, thank you so much. ଦି ଜଣ ଯାକ ଆସିଲେ, ଏତେ ସୁନ୍ଦର ସୁନ୍ଦର କଥା କହିଲେ। ବାସ୍, ଯିବା ପୂର୍ବରୁ ଏକା ସାଙ୍ଗରେ ତିନି ଜଣ କହିଦେବା, radio chocolate
Thank you Koyal.
chocolate.
104 FM, ଧୁମ୍ ମିଠା।
ଧୁମ୍ ମିଠା।